ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନ ପରିସରରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। 1966 ମସିହା ଆଜିର ଦିନରେ ଭାରତୀୟ ପ୍ରେସ୍ କାଉନସିଲର ଗଠନ ମଧ୍ୟ ହୋଇଥିଲା। ଏହା ଗଣତନ୍ତ୍ର ପାଇଁ ସାମ୍ବାଦିକମାନେ ହିଁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସାମ୍ବାଦିକମାନେ ଚାପ ଓ ପ୍ରଭାବରୁ ମୁକ୍ତ ହୋଇ ନିରପେକ୍ଷ ହୋଇ ସମ୍ବାଦ ପରିବେଷଣ କଲେ ଦେଶର ଗଣତନ୍ତ୍ର ଶକ୍ତ, ସୁଦୃଢ଼ ଓ ମଜବୁତ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚଞ୍ଚଳା ରଣା ଏବଂ ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ତାଗୁଡ଼ ଏବଂ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ଓ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହନ୍ତ ମଧ୍ୟ ଯୋଗଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବଳରାମ ମିଶ୍ର ଅଭିଭାଷଣ ପ୍ରଦାନ କରିଥିଲା ବେଳେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ସଭା ପରିଚାଳନା ମଧ୍ୟ କରିଥିଲେ। କରୋନା ସଂକ୍ରମଣ ସମୟରେ ଗଣମାଧ୍ୟମ ଏକ ଗୁରୁ ଦାୟିତ୍ୱ ବହନ ମଧ୍ୟ କରିଥିଲା, ଯାହାକି ଲୋକଙ୍କୁ ସଚେତନ କରାଇବା ତଥା ସଂକ୍ରମଣକୁ ରୋକିବା ଦିଗରେ ବେଶ୍ ସହାୟକ ହୋଇଥିଲା ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣା ଓ ଏସ୍ପି ନୀତିନ କୁଶଳକର ତାଗୋଡ଼ ନିଜ ନିଜର ମତ ପ୍ରକାଶ କରିଥିଲା ବେଳେ ଗଣମାଧ୍ୟମ ପକ୍ଷରୁ ସର୍ବଦା ସହଯୋଗ କାମନା କରୁଛୁ ବୋଲି କହିଛନ୍ତି। ଚଳିତ ବର୍ଷ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ କରୋନା ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ଶୀର୍ଷକ ବିଷୟବସ୍ତୁ ନିର୍ଦ୍ଧାରଣ କରିଥିଲା ବେଳେ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ରଘୁନନ୍ଦନ ସିଂ, ଚିତ୍ତରଞ୍ଜନ ମିଶ୍ର, ଗୋପବନ୍ଧୁ ଶତପଥୀ, ସୁଧୀର କୁମାର ମିଶ୍ର, ଦୀପକ ପୁରୋହିତ, ବିଭୁ ପ୍ରସାଦ ଗଡ଼ତ୍ୟା ଏବଂ ତରୁଣ ସାହୁ, ଶ୍ରୀବାସ ନାୟକ, ଅଭିଳାଷ ହୋତା ପ୍ରମୁଖ ନିଜ ନିଜର ମତାମତ ମଧ୍ୟ ପ୍ରକାଶ କରିଥିଲେ। ସାମ୍ବାଦିକମାନଙ୍କ ଆଲୋଚନାରେ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଣୟନ ହୋଇଥିବା ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ବିଭୁ ପ୍ରସାଦ ଗଡ଼ତ୍ୟା ଦୃଢ଼ୋକ୍ତି ସହ ପ୍ରକାଶ ମଧ୍ୟ କରିଥିଲେ। ଏହି ସଭାରେ ସାଂଗଠନିକ ସମ୍ପାଦକ ଶରତ ଚନ୍ଦ୍ର ମିଶ୍ର ଏବଂ କୋଷାଧ୍ୟକ୍ଷ ସୁନୀଲ ମହାନ୍ତି, ପ୍ରଭାକର ମିଶ୍ର, ବିକ୍ରମାନନ୍ଦ ବହିଦାର, ନବୀନ ପଶାୟତ ଏବଂ ଶରତ ମହାକୁର, ବୀରେନ୍ଦ୍ର ଝାଙ୍କର, ସନ୍ଦୀପ କୁମାର କୁଆଁର ଏବଂ ଦେବାଶିଷ ମିଶ୍ର, ନୂତନ ମିଶ୍ର, ଶେଖ ମହମ୍ମଦ ୱାହିଦ ଏବଂ ବିଜୟ ପ୍ରଧାନ। ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।